ମୁଁ କହିଲି ସଂସ୍କୃତ ମହାଭାରତ କବି ବ୍ୟାସଦେବଙ୍କ ଆନୀତ ର ମାନ ଗୋବିନ୍ଦ କୁରୁପତି ଦୁର୍ଯ୍ୟୋଧନଙ୍କ ସହିତ 99 ଭାଇ ପଣ୍ଡିତ ଆଜି ହସୁଛନ୍ତି। ପାଣ୍ଡବମାନେ ହାରି ଯାଇଛନ୍ତି, ଭାରି ମନ ଦୁଃଖ। ପାଣ୍ଡବମାନେ ଉପରେ କାହିଁକି ହାରିଲେ? କବି ଲେଖିଲେ ଭାରବୀ, ଭାରବୀ କାବ୍ୟରେ ଆସିବ ଶ୍ଲୋକ। କହିଲେ ବେଣୁରମ୍ଭା କର୍କିଟୀ ତାଙ୍କୁ ବିନାଶ କାଳେ ଫଳପ୍ରଦ ବହନ୍ତି। ଭାଗ୍ୟ ବିନାଶ କାଳେ ମଦ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରିୟଞ୍ଚ।
ଆଉ କଣ କହିଲେ?
ପରସ୍ତ୍ରିୟଞ୍ଚ।
ମାନେ ସାର୍ ବୁଝେଇଲାନି, ଟିକେ ଓଡ଼ିଆରେ କୁହନ୍ତୁ।
ଶ୍ରୀକାନ୍ତ ବାବୁ।
ଆଜ୍ଞା।
କବି ଭାରବୀ କହିଲେ, ଭାରବୀ କାବ୍ୟରେ କହିଲେ ଶାଳୀ ବେଣୁରମ୍ଭା।
ହଁ, ଶାଳୀ।
ଶୁଣ।
କଣ ହେଲା?
ଯେତେବେଳେ ଦେଖିବ
ଆଜ୍ଞା।
ଶାଳୀ ତାର ମୃତ୍ୟୁ ହେବା ପାଇଁ ଯେତେବେଳେ ଯିବ, ଜାଣିବ ସେ ବୃକ୍ଷରେ ଫଳ ଫଳିବ।
ଶାଳୀ ବୋଲେ? ଆଜ୍ଞା। ଫଳ ଫଳିଲେ ତାର ମୃତ୍ୟୁ ହବ। ମୋ ଶାଳୀ ନା ତମ ଶାଳୀ ତ କାହାର? ଶାଳୀ ବୋଲେ ତ ବୁଝି ହଉନି ଆଜ୍ଞା।
ତମେ ଶାଳୀ କହିଲେ କଣ ବୁଝିଲ?
ଶ୍ୱଶୁର ଝିଅ ଯାହାକୁ ବାହା ହେଇଛି ତା ଭଉଣୀ ହଉଛି ଶାଳୀ।
ଓ, ତମ ସ୍ତ୍ରୀର ଭଉଣୀ ହେଲା ଶାଳୀ।
ହଁ।
ମୁଁ କହିଲି ଶାଳୀ ଯେତେବେଳେ ଫଳ ଫଳିବ, ଜାଣିବ ସେ ମରିବ।
ହଁ, ସେ ମରିବ। ମୁଁ ଭାବିଲି ମୋ ଶାଳୀର ଯେତେବେଳେ ଛୁଆ ପିଲା ଆରମ୍ଭ ହବ ସେ ମରିବ।
ଆରେ ସେ ଶାଳୀ କଥା କହୁନି ର।
ଆଉ କୋଉ କଥା କହୁଛନ୍ତି ଆଜ୍ଞା?
କହିଲେ ମୋ ଶାଳୀର ଯେତେବେଳେ ପୁଅ ଝିଅ ଜନ୍ମ ହବ।
ଆଜ୍ଞା।
ଶ୍ରୀକାନ୍ତ ବାବୁ।
ଆଜ୍ଞା।
ଆରେ ଏଇଟା କଣ? ଏଇଟା ମାରୁଆଟା।
ନା ଆଜ୍ଞା, ଅଭ୍ୟାସ ଶାଳୀ କଥା ତ କହିଲା। ନାଇଁ, ଏମିତି ଆମେ ସବୁବେଳେ କାନ୍ଧରେ ହାତ ପକା ପକେଇ ଯାଉ। ଆମର ଧ୍ୟାନ ସେଇ କଥା।
ଭାବିଲ ମୁଁ ଶାଳୀ।
ନା ନା, ସେ କଥା ନୁହେଁ, ଭାବିଲି ସେଇ ହିସାବରେ ଟିକେ ହାତଟା ଉଠିଗଲା।
ଚୁପ୍। କହିଲେ ଶାଳୀ ବେଣୁରମ୍ଭା।
ଶାଳୀ ଅର୍ଥ?
ସଂସ୍କୃତ ଶ୍ଲୋକରେ ମା ଭାରବୀ କାବ୍ୟରେ କବି ଭାରବୀ କହିଲେ।
ହଁ। କଣ କହିଲେ?
କହିଲେ ଶାଳୀ କହିଲେ ଧାନ ବୃକ୍ଷ।
ଓହୋ, ଧାନ ଗଛକୁ ଶାଳୀ କୁହନ୍ତି।
ଯେତେବେଳେ ଦେଖିବ ଫଳ ଫଳିବ, ଜାଣିବ ତାର ମୃତ୍ୟୁ ସମୟ ଆସି ପହଞ୍ଚିଗଲା।
ଧାନ ଗଛ। ଆମେ ସମସ୍ତେ ଦେଖୁଛ, ଧାନ ପାଚିଲେ ସେ ମୂଳ ମଲା, ଆଉ କଣ ହେଲା?
କହିଲେ ବେଣୁ।
ତେଣୁ
ବେଣୁ କହିଲେ ବାବୁରେ ବାଉଁଶ ବୃକ୍ଷ।
ଓ, ବାଉଁଶ ଗଛ।
ଯେତେବେଳେ ତାର ମରିବା ସମୟ ଆସି ପହଞ୍ଚିବ,
କଣ ହବ?
ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହୁଏ।
ଓ, ବାଉଁଶ ଗଛରେ ଦେଖିବ ଟିକେ ଟିକେ ଫୁଲ ଯଦି ଫୁଟିଲା, ଗଣ୍ଠି ହେଲା, ସେ ବାଉଁଶ ମରିବ।
କହିଲେ ରମ୍ଭା।
ରମ୍ଭା।
ଏ ମା, କହିଲେ ରମ୍ଭା କହିଲେ ମାଲ କଦଳୀ ବୃକ୍ଷ।
ହଁ। ଓ, କଦଳୀ ଗଛ। ରମ୍ଭା କହିଲେ କଦଳୀ ବୃକ୍ଷ।
ଯେତେବେଳେ ତାର ମରିବା ବେଳ ଆସି ପହଞ୍ଚିବ,
ସେ କାନି ଖୋଲିବ। ଗୋଟେ କାନି ଖୋଲି ସାରିଲା ପରେ ଗଛ ମୃତ୍ୟୁ ଆଉ ହବନି।
କହିଲେ କର୍କିଟିଟା
ମାନେ?
କାଇଁଚ ବୃକ୍ଷ।
ଓ, କାହିଁକି?
ଯେତେବେଳେ ପଣ୍ଡିତ ତାର ମରିବା ବେଳ ଆସିବ, ସେ ବୃକ୍ଷରେ ପଣ୍ଡିତ କଣ ହବ?
ଦେଖିବ ଫୁଲ ଫୁଟିବ,
ଫଳ ସବୁ ଫଳିବ।
ଫଳ ଫଳିବ।
ଯଦି ବୃକ୍ଷମାନଙ୍କୁ ଚିହ୍ନିବା, ଫଳ ଫଳିଲେ, ଫୁଲ ଧରିଲେ ତାର ହଉଛି ମୃତ୍ୟୁ।
ହଁ। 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 ଆଜ୍ଞା।
ମଣିଷମାନଙ୍କୁ କେମିତି ଚିହ୍ନିବା? ମଣିଷର କେତେବେଳେ ମୃତ୍ୟୁ ଆସେ?
ହଁ।
କଣ ହେଲେ ମଣିଷ ମରିବ ଦେଖନ୍ତୁ।
ତାହେଲେ କଣ ହେଲେ ମଣିଷ ମରିବ ଟିକେ ଜାଣିବା।
କହିଲେ ମଦ୍ୟଞ୍ଚ।
ହଁ।
କହିଲେ ମଦ ପିଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
କ୍ଷତିକାରକ।
ଜାଣିବ ମଣିଷ ମରିବ।
ମଦ ପିଇଲେ ମଣିଷ ମରିବନି ଆଜ୍ଞା।
ଆଉ?
ମଦ ପିଇଲେ ମଣିଷ ଯୌବନ ହବ, କେବେ ବୁଢା ହବନି।
ମଦ ପିଇଲେ ମଣିଷ ଯବାନ ରହିବ, କେବେ ମରିବନି।
ଆଜ୍ଞା।
ମାନେ?
ମାନେ ଥିବ ବୁଢା ହେଇନଥିବ, ଟୋକା ହେଇଥିବ, ମଦ ପିଇ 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 ତା କିଡନୀ ନଷ୍ଟ ହେଇଯିବ, ସେ ମରିବ, ବୁଢା ହବନି।
ଶ୍ରୀକାନ୍ତ ବାବୁ, ତମ କହିବା କଥା ଠିକ।
ଆଜ୍ଞା। ଆଜ୍ଞା।
ମଦ ପିଇବା ଦ୍ୱାରା ପଣ୍ଡିତ, ଆପଣ ମାନଙ୍କର ଯଦି ପରମାୟୁଟା ଥିବ 80 ବର୍ଷ ବା 100 ବର୍ଷରେ ମରିବା ପାଇଁ, 40 ବର୍ଷ ବୟସରେ ଆପଣଙ୍କର ଜୀବନଟି ଚାଲିଯିବ।
ଆଜ୍ଞା। 100 40ରେ ଯିବ। ଆଜ୍ଞା ଆଜ୍ଞା।
ତାହେଲେ ତମ କହିବା କଥା ମଦ ପିଇବା ଲୋକ ସେ କେବେ ବୁଢା ହବନି।
ବୁଢା ହେବନି, ଟୋକା ଅବସ୍ଥାରେ ମରିବ, କିନ୍ତୁ ଯୋଉମାନେ ମଦ ପିଉଥିବେ ତାଙ୍କ ଘରେ ଚୋର ପଶିବେନି।
ଆରେ ମଦ ପିଇଲେ କାହିଁ ଚୋର ପଶିବନି?
ଦେଖୁନା ମା, ଯିଏ ମଦ ପିଇଥିବ ସେ ସବୁ ଜମିବାଡି ବିକି ପିଇ ଦେଇଥିବ, ଆଉ ତା ଘର ହାଣ୍ଡି କଣେଇଥିବ, ତାକୁ ବନ୍ଧା ପକେଇ ଖାଇ ଦେଇଥିବ। ଲାଷ୍ଟକୁ ଦୁଆର ମୋ କବାଟ ମେଲା ଥିବ, ତାର ସିଧା ରାତିରେ
ଆସିକିରି ମାନେ ଏମିତି ଫ୍ଲାଟ ହେଇ ଶୋଇବ।
ମେଲା ଥାଉ, ଯିଏ ନବ ଆଉ ପଇସା ନଥିବ।
ବାବୁରେ, ତାହେଲେ ମଦ
ଆଜ୍ଞା।
ଜୁଆ ଖେଳିଲେ କଣ ହବ?
କଣ ହବ?
ନା ଜାଣିବ ମଣିଷ ମରିବ।
ମରିବା ବେଳ ଆସିକି ପହଞ୍ଚିଲା, ସେ ଜୁଆ ଖେଳୁଛି।
କହିଲେ ପର ସ୍ତ୍ରୀ ଅଞ୍ଚ, ପର ସ୍ତ୍ରୀକୁ ଯଦି ଲୋଲୁପ ଦୃଷ୍ଟିରେ ଦେଖିବ ତେବେ କଣ ହବ?
ଜାଣିବ ତୁମର ମୃତ୍ୟୁ ବେଳ ହେଲା।
ଜାଣିବ ମଣିଷଟା ପଣ୍ଡିତେ ମରିବ। ତେବେ ମୋର କହିବାର ଉଦ୍ଦେଶ୍ୟ, ଇଏ ତିନୋଟି ଯଦି ପଣ୍ଡିତେ କର୍ମ କରିବା କଣ ଜାଣିବେ ମୋର ମୃତ୍ୟୁ ସମୟ ଆସି ପହଞ୍ଚିଗଲା।
ଧନ ପହଞ୍ଚିଗଲା, ନିଶ୍ଚୟ ମରିବ।
କହିଲେ ମଦ୍ୟଞ୍ଚ ଦୂତଞ୍ଚ। ଦେଖୁନାହାନ୍ତି ମହାଭାରତରେ ଏଇ ଜୁଆ ଖେଳିବା ଦ୍ୱାରା ପଣ୍ଡିତେ ଦ୍ରୌପଦୀକୁ ଆଜି ବନ୍ଧା ପକାଇଦେଲେ, ସର୍ବଶେଷରେ କୁରୁବଂଶ ଧ୍ୱଂସ ହେଇଗଲା। ମାକୁ ସମ୍ମାନ ଦେଇନଥିଲେ, ମାକୁ ଅସମ୍ମାନ କରିଲେ। ସତ୍ୟ ଯୁଗରେ ପଣ୍ଡିତ ନାରୀକୁ ଅସମ୍ମାନ ହେଲା, ତ୍ରେତୟା ଯୁଗରେ ପଣ୍ଡିତ ନାରୀକୁ ଅସମ୍ମାନ ହେଲା, ଦ୍ୱାପର ଯୁଗରେ ନାରୀଙ୍କ ପ୍ରତି ଅସମ୍ମାନ ହେଲା, ସତ୍ୟ ଯୁଗରେ ନାରୀ ହେଲେ ମା ମହିଷାମର୍ଦିନୀ ବା ଦୁର୍ଗତି ନାଶିନୀ ଦୁର୍ଗା। କଣ ହେଲା? ମହିଷାସୁର ରାକ୍ଷସ ବା ସମ୍ମାନ ଦେଇନଥିଲେ, ଯାହା ଫଳରେ ମହିଷାସୁରକୁ ବଧ କରିଲେ ବା ଦୁର୍ଗତି ନାଶିନୀ ଦୁର୍ଗା। ବଧ କରି ଫେରୁଥିଲେ, ଶିବ ସ୍ୱୟଂ ଭଗବାନ ବା ଶୟନ କକ୍ଷରେ ଥିଲେ, ଜାଣିପାରିନଥିଲେ ସ୍ୱାମୀଙ୍କ ଉପରେ ପାଦ ପଡ଼ିଗଲା। କଣ କଲି ବୋଲି କହି ଜୀବଟିକୁ ହଠାତ୍ କିନା ବାହାର କରିଦେଲେ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମା କାଳୀ ଚିନ୍ତା କରିଲେ, ଆଜି ମୁଁ କେତେ ବଡ ଅନ୍ୟାୟ କରିଲି ସ୍ୱାମୀଙ୍କ ପ୍ରତି। କହିଲେ ତ୍ରେତୟା ଯୁଗରେ ନାରୀଙ୍କ ପ୍ରତି ପଣ୍ଡିତ ଅସମ୍ମାନ ହେଲା। ନାରୀ କିଏ ନା ସୀତା ହରଣ ରାବଣ ମରଣ। ସେ ପଏଣ୍ଟକୁ ଗୋଟେ ଅଲଗା କଥା ଅଛି, କହିବାକୁ ମୋର ବେଳ ନାହିଁ। ମୁଁ ସର୍ଟ ସମୟରେ ଅଧିକ କଥା କହିବାକୁ ଟିକେ ଚେଷ୍ଟା କରିବି। କହିଲେ ଦ୍ୱାପର ଯୁଗରେ ପଣ୍ଡିତ ନାରୀଙ୍କ ପ୍ରତି ହେଲା ଅସମ୍ମାନ ବା ଦ୍ରୌପଦୀଙ୍କ ପ୍ରତି, କୁରୁବଂଶରେ କେହି ରହିଲେନି, ଧ୍ୱଂସ ହେଇଗଲେ। ଏ କଳି ଯୁଗରେ ସମସ୍ତଙ୍କୁ ମୋର ଗୋଟିଏ କଥା, ନାରୀମାନଙ୍କୁ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ଦେଶ ଆଗେଇବ, ପ୍ରଗତିର ପଥ ମଧ୍ୟ ଆଗେଇ ଚାଲିବ। ବାବୁରେ, ମୁଁ କହିଲି ଏ ତିନି ଯଦି କର୍ମ କରିବ, ମଦ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀୟଞ୍ଚ, ଜାଣିବ ମଣିଷ ମରିବ। ପାଣ୍ଡବମାନେ ଆଜି ପଣ୍ଡିତେ କାହିଁକି ପଶାପାଲି ଖେଳରେ ଆଜି ହାରିଲେ? ହାରିବାର କାରଣ କୋଉଠି ରହିଲା? ଗାୟକଙ୍କ ଭିତରେ ଯେ କି ପଣ୍ଡିତ କେଶରୀ ଉପାଧି ପାଇଥିଲେ, ଯାହାଙ୍କର ବରେଣ୍ୟ ପ୍ରତିଭା ବଞ୍ଚି ଆସିଛି, ବଞ୍ଚି ରହିଛି, ସେ ଅନ୍ୟତମ କେହି ନୁହନ୍ତି, ସେ ହେଲେ ଉଦୟନାଥ ରଥ ଶର୍ମା। ଗୋଟେ ବଡ଼ କହିଲେ, ପାଣ୍ଡବ କୌରବ ଭାଗ୍ୟ ଅବସାନ ପଶାରେ ହେବାରୁ ହେବାର। କହିଲେ ପାଣ୍ଡବ କୌରବ ଭାଗ୍ୟ ଅବସାନ ବର୍ଷାରେ ହେବାରୁ ହେଲେ ରତ। ଲକ୍ଷ୍ୟ କରିବେ ଆମର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀ ମାନେ କହିଲେ କେବଳ ସେତିକି କଥା ନୁହଁ। କହିଲେ ଧନ ସିଂହାସନ ନେଲା ଦୁର୍ଯ୍ୟୋଧନ, ହାରିଗଲେ ସର୍ବ ପଣ୍ଡୁସୁତ। ମାତା ବା